ମା ଚଣ୍ଡୀଙ୍କ ମନ୍ଦିର ରୂପାନ୍ତରଣ କାର୍ଯ୍ୟ ଚାଲିଥିବା ବେଳେ ବଜ୍ରପାତରେ ନବନିର୍ମିତ ଦଧିନଉତି ଭାଙ୍ଗିଯିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କଟକବାସୀ। ଆଜି ସ୍ଥାନୀୟ ବିଧାୟିକା ସୋଫିଆ ଫେରଦୌସ ମନ୍ଦିର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହିତ ମନ୍ଦିରର ଆର୍ଥିଂ ବ୍ୟବସ୍ଥାକୁ ନିଜେ ପରଖିଥିଲେ। ଉପସ୍ଥିତ ଓବିସିସି ଅଧିକାରୀ ଓ ଠିକାଦାରଙ୍କ ସହ ସେ ଦୀର୍ଘ ସମୟ ଆଲୋଚନା କରିବା ସହ ଆର୍ଥିଂ ସଂଯୋଗ ଠିକ୍ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମାଙ୍କ ମନ୍ଦିର କାମ ଠିକ୍ ଭାବେ ହେଉନଥିବା ନେଇ ମୁଖ୍ୟ ପୂଜକ ମଧ୍ୟ ଅଭିଯୋଗ ବାଢ଼ିଛନ୍ତି।
ଏଇ କାମ ବିଲକୁଲ ହେଇନାହିଁ। ନା ଅର୍ଦିଂ ଆଜ୍ ପର୍ ପ୍ରୋସେସ୍ ହେଇଛି, ନା ତଳେ ଯୋଉ ଫାଉଣ୍ଡେସନରେ 10 ଫିଟ୍ ଯିବା କଥା ଅର୍ଦିଂ, ନା ପ୍ଲେଟ୍ ଲାଗିଛି, ନା ଇନ୍ସୁଲେସନ୍ ଠିକ୍ ସେ ଲଗା ହେଇଛି। ଏଇଟା ପୁରା ଖାମଖିଆଲି। ସ୍କୋପ୍ ଅଫ୍ ୱାର୍କ କ'ଣ ଅଛି, କିଏ କାମ କରିଛି, କିଏ ଦାୟିତ୍ୱରେ ଥିଲା, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ବିରୋଧରେ। ତା ପାଇଁ ମୁଁ ଜୋରଦାର ନିଶ୍ଚିତ ରୂପରେ ଲାଗିବି, କୌଣସି କ୍ଷମା ଦିଆଯିବ ନାହିଁ।
So they are supposed to guide them. ଆଉ ସେଇଟା ଆଜ୍ ପର୍ ଗାଇଡ଼ଲାଇନ୍ ହେଉଛି ନା ନାହିଁ, ଆଉ କ୍ୱାଲିଟି ଚେକ୍ କରୁଥିଲେ। ଲାଷ୍ଟ 2 ମାସ ହେଲା ସେମାନଙ୍କୁ ନିଆଗଲାନି, ସେମାନେ ଦେଖୁନାହାନ୍ତି କାମ। କିଛି ତ ଗୋଟେ ଲାକୁନା ଅଛି ଯେଉଁଥିପାଇଁ ହେଲା। ତେଣୁ ଏଇଟା ଗୋଟେ ୱାର୍ଣ୍ଣିଂ ଆମ ପ୍ରତି, ସାମାନ୍ୟ ଭାବରେ ହେଲା ମାଆଙ୍କର ୱାର୍ଣ୍ଣିଂ ଯେ ଆଗକୁ ଯେମିତି ଏଭଳି ନ ହଉ, ଆଗକୁ ଯେମିତି ଆକୁ ଆମେ ପ୍ରତିରୋଧ କରିପାରିବା। ବୋଧେ ଆର୍ଥିଂ ପ୍ରପରଲି ହେଇନି ବା ସଫିସିଏଣ୍ଟ ନୁହେଁ, ଯେତିକି ଦରକାର ସେତିକି, ସମ୍ ଲାକୁନା is there. ଏଇଟାକୁ ଆମେ ଗାଲୁ ମାରିବା ନାହିଁ।
ଅନ୍ୟପଟେ ଘଟଣା ପରେ ଅତିରିକ୍ତ ଜିଲ୍ଲାପାଳ ଓ ନିର୍ମାଣକାରୀ ସଂସ୍ଥା ଓବିସିସିର କର୍ମଚାରୀ ମଧ୍ୟ ମନ୍ଦିର ଯାଇ ତଦନ୍ତ କରିଛନ୍ତି। ବଜ୍ରପାତ ପ୍ରତିରୋଧ ପାଇଁ ଯେଉଁ ଆର୍ଥିଂ ଲାଗିବା କଥା ତାହା ଲାଗିନଥିବାରୁ ଏଭଳି ଘଟିଥିବା ପ୍ରାଥମିକ ଭାବେ କୁହାଯାଉଛି। କାମ ସମ୍ପୂର୍ଣ୍ଣ ଶେଷ ହେବା ପରେ ପ୍ରଶାସନକୁ ମନ୍ଦିର ହସ୍ତାନ୍ତର କରାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ତେବେ ଅଭିଯୋଗକୁ ସମ୍ପୂର୍ଣ୍ଣ ସ୍ୱୀକାର କରିନାହାନ୍ତି ଠିକାଦାର। ଦଧିନଉତି ପାଖରେ ଥିବା ଷ୍ଟିଲ୍ ପାଇପ୍ ଯୋଗୁଁ ବଜ୍ରପାତର ପ୍ରଭାବ ପଡ଼ିଥିବା ସେ ସଫେଇ ଦେଇଛନ୍ତି।
ଗୋଟେ ଘଣ୍ଟା ଭିତରେ ମାନେ ଚାରିପଟେ ଗଛଲତା, ମାନେ ରାସ୍ତାଘାଟ ସବୁ ବନ୍ଦ ହେଇଯାଇଛି। ବିରାଟ ବିରାଟ ମହାଦ୍ରୁମ ବି ମାନେ ଭାଙ୍ଗିକିରି ଅଛି। ଆଉ ଯଦି ଲାଇଟିଂ ଆରେଷ୍ଟ, ମାନେ ଲାଇଟିଂ ଆରେଷ୍ଟର ଲାଗିଥିଲା, କିନ୍ତୁ ଯେଉଁ ଷ୍ଟିଲ୍ ପାଇପ୍ ଗୋଟେ ଲାଗିଥିଲା, ସେ ଷ୍ଟିଲ୍ ପାଇପ୍ଟା ଥିଲା ଲାଇଟିଂ ଆରେଷ୍ଟର ଉପରେ ଥିଲା। ତେଣୁ ସେଠି ବିଜୁଳିଟା ମାଡ଼ ହେଇଛି, ପ୍ରଥମେ ଷ୍ଟିଲ୍ ପାଇପ୍ ଦେହରେ ମାଡ଼ ହେଇଛି, ଯାହାଫଳରେ ତାର ମୁହଁଟାକୁ ଛେଚରା କରିଦେଇଛି। ଆଉ ୟା ଫଳରେ ମାନେ ଏମିତି ହେଇଛି।
ଗୋଟେ ପଥର ଭାଙ୍ଗି ଯାଇଛି। ଯେହେତୁ ଆମର ଏବେ ବି କାମ ଚାଲିଛି ଓବିସିସିର, ହ୍ୟାଣ୍ଡ ଓଭର ଆମେ ନେଇନୁ। ସେଟା ଯେତେବେଳେ ପର୍ଯ୍ୟନ୍ତ ପୁରା ଫିକ୍ସ ଠିକ୍ ସେ ହେବନି, ସେତେବେଳେ ପର୍ଯ୍ୟନ୍ତ ଆମେ କହିଛୁ ହ୍ୟାଣ୍ଡ ଓଭର ନେବନି। ବଟ୍ ଆମେ କହିଛୁ ଓବିସିସିକୁ ବି କି ଏଇଟା ହେଲା କେମିତି। ଯୋଉ ଏବେ ପ୍ରାଇମା ଫେସି ଜଣା ପଡୁଛି କି ତା ଉପରେ ଯୋଉ ଲାଇଟନିଂ ଆରେଷ୍ଟର ଥିଲା, ସେଟା ଏବେ ପର୍ଯ୍ୟନ୍ତ ଫିକ୍ସ କରାହେଇନି, ସେଥିପାଇଁ ପ୍ରୋବ୍ଲେମ ହେଇଥିବ। ବଟ୍ ସେଟା ଇମିଡିଏଟଲି କରିବା ପାଇଁ କୁହାହେଇଛି। ସେ ୱାର୍କ ଇନ୍ ପ୍ରୋଗ୍ରେସ ଅଛି, ସେଟା କମ୍ପ୍ଲିଟ୍ ହେଲା ପରେ ପୁଣି ସେମିତି ହବନି।